ଆସିବା ପରବର୍ତ୍ତୀ ଖବରକୁ। ଶହୀଦ ଅମର ଆତ୍ମାର ସଦ୍ଗତି ପାଇଁ ଯୁବଶକ୍ତି ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଲଦାଖ ସୀମାରେ ଚାଇନା ଭାରତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହେବା ପରେ ଚାଇନା ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୁବଶକ୍ତିର ଯୁବକମାନଙ୍କ ଦ୍ୱାରା ଚାଇନା ସାମଗ୍ରୀ ବିକ୍ରି ଓ ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେବା ସହ ଯୁବଶକ୍ତି ପକ୍ଷରୁ ନନ୍ଦିଘୋଷଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶହୀଦ ଭାରତୀୟ ଯବାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୋଲଗଡ଼ ବେଗୁନିଆରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
अमर रहे,
अमर रहे, अमर रहे।
ଚାଇନା ସେନାବାହିନୀ ହାୟ ହାୟ,
ହାୟ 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 ହାୟ।
ଚାଇନା ସେନାବାହିନୀ।
ଜୟ।
ଭାରତ ମାତା କି ଜୟ, ଭାରତ ମାତା କି।
ହେଲା ଭାଇ।
ହଁ, ମାର ଏଇ ସ୍ନାପନ। ଏଇଟା ଯିବ, ଏଇଟା ପୋଖରୀ ଯିବ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।